କନ୍ଦଉଛି କରୋନା, ବଢ଼ି ଚାଲିଛି ଲକଡାଉନ, ନୀରବି ଯାଇଛି କୁମ୍ଭାକାରର ଚକ, ଅଟକି ଯାଇଛି ହାତ। ମାଟିକୁ ଚକଟି ମକଚି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ମାଟି ପାତ୍ର। ବର୍ତ୍ତମାନର ଆଧୁନିକ ଯୁଗର ମଣିଷଙ୍କର ରୁଚି ଭିତରେ ହଜିଯାଇନି କି କମିଯାଇନି ମାଟି ପାତ୍ରର ଆକର୍ଷଣ କିମ୍ବା ଗୁରୁତ୍ୱ। ଆଜି ବି ଗାଁଠୁ ଆରମ୍ଭ କରି ସହର ସବୁଠି ରହିଛି ମାଟିର ପ୍ରସ୍ତୁତର ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି କୁମ୍ଭାକାରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ କୁମ୍ଭାକାର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନରେ। ଲକଡାଉନକୁ ନେଇ ପ୍ରଭାବିତ ହେଉଛି ଜୀବନ ଜୀବିକା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପ୍ରମୁଖ କୁଟୀର ଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି କରୋନା। ଏପରିକି ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମି କମି ଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରୋନା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ, ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାରଘାଟ ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରିବଟା କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟରେ ବାହାଘର, ବ୍ରତଘର ସାଙ୍ଗକୁ ଗାଁ ଗାଁରେ ଆୟୋଜିତ ହୋଇଥାଏ ବିଭିନ୍ନ ପୂଜା ପାର୍ବଣ। କିନ୍ତୁ ଲକଡାଉନ ପାଇଁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏସବୁ ଚାରିଆଡ଼େ ବନ୍ଦ। ଫଳରେ ଏମାନଙ୍କର କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ଚକ ବୁଲିଲେ ଚୁଲି ଜଳୁଥିବା ପରିବାରଗୁଡ଼ିକ ଏବେ ଘୋର ଦୁର୍ଦିନରେ। ମାଟିରେ ତିଆରି କରୁଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି ସେମାନେ, ହେଲେ ଲକଡାଉନ ପାଇଁ ସବୁ ଅଚଳ, ହରାଇଛନ୍ତି ରୋଜଗାର। ଏହିଭଳି କଷ୍ଟକର ପରିସ୍ଥିତି ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା କୁମ୍ଭାକାର ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କରୋନା ନୁହେଁ, ଭୋକ ଉପାସରେ ଲୋକମାନେ ମୃତ୍ୟୁର କୋଳକୁ ଟାଣି ହୋଇଯିବା ବିଚିତ୍ର ନୁହେଁ। ତେଣୁ ବେଳ ହିଁ ସରକାର ପରିସ୍ଥିତି ନିୟନ୍ତ୍ରଣକୁ ନେବାର ଆବଶ୍ୟକତା ଦେଖାଦେଇଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।